ବାଲିଗୁଡ଼ା ସବ୍ ଡିଭିଜନାଲ ଡାକ୍ତରଖାନାରୁ ଆସିଛି ସଙ୍ଗୀନ ଅଭିଯୋଗ। ଏଠି ମହିଳା ଆଟେଣ୍ଡାଣ୍ଟ କରୁଛନ୍ତି ସୁଇପରର କାମ। ହସ୍ପିଟାଲ କର୍ତ୍ତୃପକ୍ଷ ଚଟାଣ ଓ କାନ୍ଥକୁ ଫିନାଇଲ ପକାଇ ସଫା କରିବା ସହ ଅଳିଆ ଆବର୍ଜନା ସଫା କରିବାକୁ ବାଧ୍ୟ କରାଯାଉଥିବା କହିଛନ୍ତି ମହିଳା ଆଟେଣ୍ଡାଣ୍ଟ। ଏହା ତାଙ୍କ କାମ ନୁହେଁ, ସୁଇପରଙ୍କ କାମ ବୋଲି ଯେତେ କହିଲେ ବି କେହି ଶୁଣୁନାହାନ୍ତି। ଗାଳିଗୁଲଜ ଶୁଣି ଚାକିରି ଚାଲିଯିବା ଭୟରେ ସେମାନେ ଏ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏ ଅଭିଯୋଗ ନେଇ ନ୍ୟୁଜ୍ 7 ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି, ତଦନ୍ତ ପରେ ସତ ଜଣାପଡ଼ିବ ବୋଲି କହିଛନ୍ତି।
କ'ଣ ଅଛନ୍ତି ଆପଣ ପୋଷ୍ଟରେ?
ମୁଁ ଗଭର୍ଣ୍ଣମେଣ୍ଟ ଆଟେଣ୍ଡାଣ୍ଟ।
ଆଉ କ'ଣ ଆପଣ ସଫା କରା କିଏ କହୁଛି ଆପଣଙ୍କୁ?
ଆମ ଗାଇଡ଼ଲାଇନ୍ ଜାଣିନୁ କ'ଣ କାମ କ'ଣ ଯେ ଆମକୁ ପୋଛିବା ପାଇଁ କହୁଛନ୍ତି, ପୋଛୁଛୁ।
ନାଇଁ, କ'ଣ ନିୟମ ଅଛି ଆପଣଙ୍କୁ? ଯେଉଁ ପଢ଼ିଲେ, ପାଠ ପଢ଼ିଲେ, ନର୍ସିଂ କୋର୍ସ କଲେ, କ'ଣ ଏମିତି ପୋଛା ଆଗରୁ ପୋଛା ହେଉଥିଲା କି ସେଠି ଷ୍ଟାର୍ଟିଂରେ?
ନା, ମୁଁ ପୋଛିବା ଜାଣିନି, ବାକି ଏଇଠି ପୋଛା ହେଉଛି ଆଉ କହୁଛନ୍ତି ସିନିୟର ଦିଦିମାନେ, ଆଉ ପୋଛୁଛୁ ଆଉ।
ହଁ।
ନହେଲେ ଗାଳି କରୁଛନ୍ତି, ଖରାପ ବ୍ୟବହାର ଦେଖୁଛନ୍ତି ଆଉ।
ଇନକ୍ୱାରି କରିବି, କ'ଣ ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏବଂ କେମିତି ତାକୁ ଦିଆହେଇଛି ଏ କାମ ମୁଁ ବି ଜାଣିନି। ମୁଁ ବୁଝିଲେ କହିବି। ତଥାପି ମୋର ନିଜସ୍ୱ ମତ ହେଉଛି, ସଫେଇଟା ଗୋଟେ ସମସ୍ତଙ୍କର ସାମୂହିକ କର୍ତ୍ତବ୍ୟ। ଆମର ଗୋଟେ ସବୁ ଜିନିଷ ସଫା ରଖିବା। ଆମେ ନିଜ ଘର ତ ଆମେ ସଫା ରଖୁଛୁ, ନିଜ ଅଫିସ୍ ଯେଉଁଠି ବାସସ୍ଥାନ ସଫା ରଖୁଛୁ, ଆମେ ସଫେଇ କାର୍ଯ୍ୟକ୍ରମରେ ନିଜେ ବି ଲୋକକୁ ସାମିଲ ହେଉଛୁ। ତେଣୁ ଏଇଟା କିଛି ଖରାପ କାମ ନୁହେଁ। ଯଦି ବା ତାଙ୍କର ଅନିଚ୍ଛା ଅଛି, ଅନିଚ୍ଛାକୃତ କାହାକୁ କରିବାର ଉଚିତ ନୁହେଁ।